ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଇଟା ପତରାଡେମ ଯେନ୍ ମନ୍ଦିରକେ ଯାଇଥିଲୁ, ମନ୍ଦିର ନୁ ଉତରି ଆସିଲୁ ନ। ଏଇଟା ଆଜ୍ଞା ଡାକି ଆସିଥିଲେ। ତ ଏଇଟା ଫେର୍ ବାବୁ ଏଇଟା କିନି ଥଣ୍ଡା ଗୋଟେ ବୋତଲ ଧରିଛେ, ଭାତ ଖାଇନି କିଛି ନି, ସେ ଖାଲି ଥଣ୍ଡା ପିଇମି ପିଇମି ସବୁ ପିଇମି ବୋଲି ଲାଗୁଥିଲା ନ। ଆଉ ଏଇଟା ତାପରେ ସବେ ଉତରିକିରି ପଲେଇ ଆସିଲୁ। ଆଉ ମୁଇଁ ଏଇଟା ଟିକେ ଇଆଡ଼େ ଭିଡ଼ିଓ ଟିକେ କରିଦେସି ବୋଇଲି, ତ ଡ୍ୟାମ୍ ସାଇଡ଼୍ଟା ଭିଡ଼ିଓଟା କରସି ଟିକେ ବୋଇଲି। ଆଉ ମୁଇଁ ଏଇଟା ଇଆଡ଼େ ସାଇଡ଼୍କେ ପଲେଇ ଆସିଲି। ତ ଡ୍ୟାମ୍ଟା କିନି ବହୁତ ବଢ଼ିଆ ହେଇଛେ ପୁରା, ଆଉ ନେଇକିନି ପୁରା ଏତେ ପାଏନ୍ ଅଛେ ଯେ ନାଇଁ କହନା। ତ ବହୁତ ବଢ଼ିଆ ଲାଗୁଛେ। ସମସ୍ତେ ପ୍ରାୟ ଏକା ଆସୁଛନ୍ ବି ଇନ। 1 ତାରିଖ ତ ମୁଇଁ କହି ନାଇଁ ପାରେ, 2 ତାରିଖ ପିକନିକ୍ ବି ଇନ କରୁଛନ୍। ଦେଖୁନ୍, ଆଉ କେତେ ବଢ଼ିଆ ହେଇଛେ ଡ୍ୟାମ୍ଟା, ଆଉ ପାଏନ୍ ପୁରା ବହୁତଟେ ଅଛି। ସାଇଡ଼୍କେ ତଲେ ହେଟା ସିଆଡ଼େ ବି କିନି ପିକନିକ୍ କରୁଛନ୍, ମାନେ ଭୋଜି ରନ୍ଧା ବଢ଼ା କରୁଛନ୍। ଆଉ ତଲଟା ଦେଖୁନ୍, ପୁରା ବହୁତଟେ ଗଭୀର ଅଛି। ତ ଗଛ ଖୁଟ ବି ଜଙ୍ଗଲ ପୁରା ଲାଗିଛେ। ତ ଆମେ ଏଇଟା ବୁଲି ବୁଲା କରି ପଲେଇ ଆସ୍ଲୁ। ଆଉ ଏଇଟା ଏତକର ଯିମୁନ। ତ ଇନୁ ଫେର୍ ବାହାରି କରି ଯିମା ନରସିଂହନାଥ। ତ ସମସ୍ତେ ଆସିକରି ଇନ ଜମା ହେଇଗଲେନ, ଦେଖୁନ୍, ମୋର୍ ମାର୍ ପାଖେ। ଆଉ ଏଇଟା ବାପା ବି ଡାକି ପଲେଇ ଆସିଥିଲେ ନ। ତ ମୋର୍ ମା ଆଉ ବାପା ଆଗ ଆଗ ଯାଉଛନ୍। ଆଉ କାଁ କରୁଛନ୍ ଏତେ ବେଲ୍ ବୋଲିକରି ଲେଟ୍ କରୁଛ ବୋଲିକରି। ତ ଗୁଟେ ଜାଗା ଯିବେ ବୋଲେ ପୁରା ସୁସ୍ତା ହେଇକରି ଦେଖିକରି ଆସବେ। ତିନ୍ ତିନ୍ ଜାଗା କିନି ତ ଟିକେ ହରବର ତରବର ହେଇକରି। ଆଉ ଛୋଟ ଛୁଆ ଅଛି ନିନି ଅଂଶିକା, ତ ଥଣ୍ଡା ଫଣ୍ଡା ହେଇଯିବା ବୋଲିକରି ତାହାକେ ବି। ଆଉ ଫିର୍ ବି ଆସୁନ୍ ଆସୁନ୍ 8 ବାଜିଗଲା ଘରକେ। ତ ଏଇଟା ଦେଖୁନ୍, ଯେନ୍ ପାଉଁଜ ବାଟୁ ଚଘିଥିଲୁ, ଏଇଟା ସାଇଡ଼୍କେ ଯେନ୍ ପ୍ଲେନ୍ ରାସ୍ତା ରୋଡ଼ ଅଛି, ତ ସେ ବାଟୁ ଏଇଟା ଫେର୍ ଗାଡ଼ିଟା ଲଗେଇଥିଲୁ।
କାଣାରେ ଏଇଟା ଜଖାଇମା ନାକେ। ହାଇ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ। ଦେଖୁନ୍, ଏଇଟା ପତରାଡେମ ନୁ ଫେର୍ ନରସିଂହନାଥ ସମସ୍ତେ ଏଇଟା ଯାଉଛୁ। ତ ଦେଖୁନ୍, ଏହାନି ଜଷ୍ଟ ଏଇଟା ପହଞ୍ଚିଛୁ।
ତ ଦେଖୁନ୍, ଯେନ୍ତା କହିଲି, ପତରାଡେମ ନୁ ଫେର୍ ନରସିଂହନାଥ। ତ ନରସିଂହନାଥକେ ଏଇଟା ଦେଖୁନ୍ ପହଞ୍ଚିଲୁ କି ଦୁକାନ ମାନେ ଏନ୍ତା ଲାଗିଛେ। ଆଉ ଇ ସାଇଡ଼୍ରେ କିନି ଏତେ ନାଇଁ ଲାଗିଥାଇ। ତ ଆଉ ଥରେ ଯାଇଥିଲି, ମୋର୍ ନାନାର୍ ପୁଅ ସେନ ହସ୍ପିଟାଲ୍ ନେ ଥିଲେ, ଆୟୁର୍ବେଦିକ ହସ୍ପିଟାଲ୍ ନେ ବେଲେ। ତ ଏଇଟା କିନି ସାଇଡ଼୍କେ ପୁରା ସବୁ ଭାଙ୍ଗି ଦେଲେନ ପୁରା। ହରିଶଙ୍କରରେ ବି ଯେନ୍ତା ଭାଙ୍ଗି ଦଉଛନ୍, ଯେତ୍କି ବି ସିନ୍ ସିନେରୀ ଥିଲା, ଇନ ବି ଏକା ହେନ୍ତା ଭାଙ୍ଗି ଦଉଛନ୍, ଫେର୍ ନୂଆ କରି ବନା ହେବା ପରେ। ଆଉ ପଚରାଲୁ ଜଣେକେ ବେଲେ ସେ କହିଲା କିନି ୱାଟର୍ ପାର୍କ ବନବା ବୋଲିକରି। ତ ଦେଖୁନ୍, ପୁରା ମେଲା ମେଲା ଲାଗୁଛେ, ପୁରା ଭାଙ୍ଗି ଦଉଛନ୍, ନହେଲେ ବହୁତ ସୁନ୍ଦର ଥିଲା। ତ ଏଇଟା ଆମେ ବୁଲି ବୁଲା କରି ଏଇଟା ଫେର୍ ମନ୍ଦିର୍କେ ଏଇଟା ଯାଉଛୁଁ ଭିତରକେ। ଆଉ ଇନୁ ଜଷ୍ଟ ବାହାରଲୁ କି ବାବୁ ଆଲୁ ଚିପ୍ସ ଧରିଥିଲା, ଆଉ ମାକଡ଼ ଗୋଟେ ଆଇଲା, ପୁରା ତାର ହାତୁ ନ ଘିଚିକରି ନେଇଗଲା। ତ ଦେଖୁନ୍, ଇ ସାଇଡ଼୍ରେ ବି ବହୁତ ବଢ଼ିଆ ହେଇଥିଲା, ଏଇଟା ସବୁ ଭାଙ୍ଗି ଦଉଛନ୍ ଆଉ ନୂଆ ହେଇକିରି ବନବା ବୋଲିକିରି। ତ ବହୁତ ବଢ଼ିଆ ଲାଗଲା। ଏତ୍କି ଯେ ତିନିଟା ଜାଗା ଗଲୁ ହରବର ତରବର ହେଇକିରି। ତ ସେନ୍ ଜାଗାରେ ପିକନିକ୍ ଫିକନିକ୍ କରିଥିଲେ ଟିକେ ବେଶୀ ଭଲ୍ ଲାଗିଥିତା। ନରସିଂହନାଥ ନେ ବୁଲାବୁଲି ଟିକେ କଲୁ ଆର୍ ଫେର୍ ଜଷ୍ଟ ଅଟକି କରି ପଲେଇ ଆସ୍ଲୁ। ତ ଆସ୍ଲୁ, ପଦମପୁରରେ ଟିକେ ଅଟକିଲୁ। ତ ପଦମପୁରରେ ମୋର୍ ସାଙ୍ଗ ଟିକେ ଭେଟଲି। ସେ ଟାଇମ୍କେ ମୋର୍ ମୋବାଇଲ୍ର ଚାର୍ଜ ଏକା ନାଇଁ ଥାଇ, ତ ଭିଡ଼ିଓ ନାଇଁ କରିପାରିଲି। ଆଉ ଟିକେ ଫଟୋ ଟିକେ ତାର୍ କରିଦେଲୁ ଖାଲି। ତ ଦେଖୁନ୍, ଏଇଟା ଆମେ ସବେ ଯାଉଛୁ, ଅଂଶିକାକେ ଧରିଛନ୍ ସସ୍ମିତା। ତ ଦେଖୁନ୍, ମନ୍ଦିରରେ ଟିକେ ବୁଲାବୁଲି କର୍ମୁ ଆଉ ଭାଗି ଆସ୍ମୁ। ତ ମାକଡ଼ମାନଙ୍କୁ ଦେଖୁନ୍, ପୁରା କେତନିଟି ମାକଡ଼ ମାନେ। ଦେଖୁନ୍, ଏଇଟା ମନ୍ଦିରକେ ପହଞ୍ଚି ଗଲୁ। ଆଉ ଏଇନା ନେଇକିନି ମୋର୍ ମାକେ ଆଉ ସସ୍ମିତାକେ ଏଇଟା ଦୁଇ ଶାଶ୍ ବୋହୂକେ ଫଟୋ ଘିଚୁଛେ ଅଙ୍କିତା। ତ ଏହେନୁ ବି ଟିକେ ଫଟୋ ଫୁଟା ହେଲୁ। ଆଉ ଏଇଟା ମନ୍ଦିର ଭିତରେ ଯାଇକିରି ଫେର୍ ପଲେଇ ଆସ୍ଲୁ। ତ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ଆଉ ଲାଇକ୍ କରବାଟା ନି ଭୁଲବେ। ତ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସିଧା ଜଲ୍ଦି ଜଲ୍ଦି ଯାଇକରି ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଏଇଟା ଦେଖୁନ୍, ନିନିକେ ଫେର୍ ଏଇଟା ଫଟୋ ଘିଚା ହଉଛେ। ତ ଆଉ କାଣା କହେମି, କେନ୍ତା ଲାଗଲା ସିଓର କମେଣ୍ଟ ଟିକେ କରବେ। ଆଉ ନିଜର୍ ସାଙ୍ଗ, ନିଜର୍ ରିଲେଟିଭ୍, ନିଜର୍ ଫ୍ୟାମିଲି ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ। ତ ଦେଖୁନ୍, ଏଇଟା ସାଇଡ଼୍କେ ଯାଇକିରି ଅଙ୍କିତା ସେ ଠିଆ ହେଇଛେ, ମୋର୍ ବାପା କିନ୍ଦରୁଛୁ ଏନ୍ତା କରି କରି। ଆଉ ଏଇଟା ଦେଖି ଦୁଖା କରି ଆମେ ସମସ୍ତେ ପଲେଇ ଆସ୍ଲୁ ନରସିଂହନାଥନୁ। ତ ଗୋଟେ ସାଇଡ଼୍ର ପୁରା ତୀର୍ଥ ହେଇଗଲା ଆମର୍। ତ ଏଇଟା ଦେଖୁନ୍, ଆଉ ବେଶୀ ଆମେ ଫଟୋ ଫୁଟା ନାଇଁ ହେଇ ବି, ବେଶୀ ଇଆଡ଼େ ସିଆଡ଼େ ନାଇଁ ହେଇ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ ତୀର୍ଥ ବାଲାଟା। ତ ରହୁଛେଁ, ବାଏ।